ପୁରୀକୁ ଆମେ ବର୍ତ୍ତମାନ ଯିବା ପାଇଁ ବାହାରି ପଡ଼ିଲୁଣି ଭାଇ, ବହୁତ ଏକ୍ସାଇଟେଡ଼ ଜଗାକୁ ଦେଖିବା ପାଇଁ। ତ ବିନା ଟାଇମ୍ ୱେଷ୍ଟ ନ କରିକି ଭାଇ ସିଧା ସିଧା ବାଇକ୍ ନେଇକି ଯିବାର ଅଛି, ତ ବସ୍ ଧରିବାର ଅଛି। ବସ୍ ନାହିଁ, ଏକା ଡାଇରେକ୍ଟ ଟ୍ରେନ୍ ଧରିବାର ଅଛି। ତ ଚାଲ ଭାଇ, ସିଧା ବାହାରି ଯିବା, ଆଉ ଟାଇମ୍ ୱେଷ୍ଟ କରିବାନି, କାହିଁକିନା ଜଗାର ଡାକରା ଭାଇ ବହୁତ ଜଲ୍ଦି ପଡ଼ି ସାରିଲାଣି।
ବାଲେଶ୍ୱର ଷ୍ଟେସନ ଆଗରେ ଅଛି। ତ ଭାଇମାନେ ସେଇଠି ସବୁ ବସିଛନ୍ତି, ପଛରେ ବସିଛନ୍ତି। ତ ମୁଁ ଅଛନ୍ତି ଆମର କାହ୍ନା ଭାଇ ଆସିଛନ୍ତି, ଆଉ ସହଦେବ ରାଜା ଭାଇ, ଆଉ ଜଣେ ଭାଇ, ତାଙ୍କ ନାଁଟା ମୋର ମନେ ନାହିଁ, ପରେ ନେକ୍ସଟ ଭିଡ଼ିଓରେ କହିଦେବି। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ତ ଟ୍ରେନ୍ ଆମର ଆଉ ଟିକେ ଲେଟ୍ରେ ଅଛି। ହେ ଗାଇସ୍, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀ ସି ବିଚ୍। ତ ଫାଇନାଲି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟରୁ ଆସିକି ଫାଇନାଲି ପହଞ୍ଚିଗଲୁ ପୁରୀ ସି ବିଚ୍। ତ ଭାଇ, ଇଚ୍ଛା ଆଶା, ବହୁତ ଆଶାକୁ ନେଇ ଆସିଥିଲୁ ଯେ ଭାଇ ଜଗାକୁ ଟିକେ ଦର୍ଶନ କରିବା ଆଉ ପୁରୀ ଟିକେ ନିହାତି ବୁଲାବୁଲି କରିକି ଆସିବା। ଭାଇ, ଆମେ ଆଶା ବି କରିନଥିଲୁ, ଆମେ ଏତେ କଷ୍ଟରେ ଭାଇ ଆସିଛୁ।
ତ ଆମେ ବର୍ତ୍ତମାନ ବାହାରିଲୁ ଏଠୁ ସ୍ୱର୍ଗଦ୍ୱାରରୁ। ଭାଇ ବେକରେ ଗାମୁଛା ଗୋଟେ ପକେଇଛି। ତ ଏଇଠି ଦେଖ, ଚାଲିଛି ପୁରା ନିଆଁ ଦିଆ। ତ କ'ଣ କରିବା, ଏଠୁ ବର୍ତ୍ତମାନ ଆମେ ଯିବା ବାହାରିକି, ଆଉ ଏଠି ରହିବାନି, ପିଲାମାନେ ପୁରା ଡରି ଡୁରା ଗଲେନି। ତ ଚାଲ, ଆଗକୁ ଚାଲ। ତ ହେ ଗାଇସ୍, ଜୟ ଜଗନ୍ନାଥ। ତ କେମିତି ଅଛ ସବୁ? ଭଲରେ ଥିବା ଆଶା କରୁଛି। ତ ଫାଇନାଲି ଆଜି ଭାଇ ବହୁତ ମୋ ପାଇଁ ଗୋଟେ ସ୍ପେଶାଲ୍ ଖୁସିର ଦିନ। ତ ଯେହେତୁ ଖୁସିର ଦିନ, କ'ଣ ନା ଭାଇ ବର୍ତ୍ତମାନ ଟାଇମ୍ ବାଜିଲାଣି 3ଟା। ତ 3ଟା ଟାଇମ୍ ହେଲେ ବି ଭାଇ ମୁଁ ବାହାରି ସାରିଲିଣି। ଦେଖ ଭାଇ, ଫୁଲ୍ ଫିଟିଂ ରେଡ଼ି, ଜ୍ୟାକେଟ୍ ଫାକେଟ୍ ନେଇକିନା। ତ ଫାଇନାଲି ଆଜି ମୁଁ ଯାଉଛି କୁଆଡ଼େ? ୟାରି ପାଖକୁ ଯାଉଛି, ୟାରି ପାଖକୁ, ଏ ଜଗା ପାଖକୁ ଯାଉଛି, ଏଇ ଜାଗା ପାଖକୁ। ତ ଜଗା ପାଖକୁ ଯାଉଛି। ପୁରୀକୁ ଆମେ ବର୍ତ୍ତମାନ ଯିବା ପାଇଁ ବାହାରି ପଡ଼ିଲୁଣି ଭାଇ, ବହୁତ ଏକ୍ସାଇଟେଡ଼ ଜଗାକୁ ଦେଖିବା ପାଇଁ। ତ ବିନା ଟାଇମ୍ ୱେଷ୍ଟ ନ କରିକି ଭାଇ ସିଧା ସିଧା ବାଇକ୍ ନେଇକି ଯିବାର ଅଛି, ତ ବସ୍ ଧରିବାର ଅଛି। ବସ୍ ନାହିଁ, ଏକା ଡାଇରେକ୍ଟ ଟ୍ରେନ୍ ଧରିବାର ଅଛି। ତ ଚାଲ ଭାଇ, ସିଧା ବାହାରି ଯିବା, ଆଉ ଟାଇମ୍ ୱେଷ୍ଟ କରିବାନି, କାହିଁକିନା ଜଗାର ଡାକରା ଭାଇ ବହୁତ ଜଲ୍ଦି ପଡ଼ି ସାରିଲାଣି, ବହୁତ ଟାଇମ୍ ହେଲା ପଡ଼ି ସାରିଲାଣି। ତ ଚାଲ, ବିନା ଡେରି ନ କରିକି ଚାଲିଯିବା ବାହାରିକି। ତ ଚାଲ, ସିଧା ଗଲେ ରେଲୱେ ଷ୍ଟେସନ ପାଖରେ ଦେଖା ହେଉଛୁ। ଟାଟା।
ଆଉ ତ ବସଛନ୍ତି ଯିଏ ଯିଏ ଆସିଛନ୍ତି, ଆମର କାହ୍ନା ଭାଇ ଆସିଛନ୍ତି, ଆଉ ସହଦେବ ରାଜା ଭାଇ, ଆଉ ଜଣେ ଭାଇ, ତାଙ୍କ ନାଁଟା ମୋର ମନେ ନାହିଁ, ପରେ ନେକ୍ସଟ ଭିଡ଼ିଓରେ କହିଦେବି। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ତ ଟ୍ରେନ୍ ଆମର ଆଉ ଟିକେ ଲେଟ୍ରେ ଅଛି। ତ ସେଇଥିପାଇଁ ମୋର ମନେ ପଡ଼ିଗଲା ଭାଇ ଭିଡ଼ିଓ କଥା, ତ ଆପଣମାନଙ୍କ ପବ୍ଲିକମାନଙ୍କ କଥା। ଭାଇ, ବହୁତ ଦିନ ପରେ ମୁଁ ବାହାରିଲି ଗୋଟେ ବହୁତ ଟିକେ ଲଙ୍ଗ୍ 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 ଡିଷ୍ଟାନ୍ସକୁ ବାହାରିଲୁ। ତ ଚାଲ ଯିବା, ଆଉ ଟ୍ରେନ୍କୁ ଉଠିଲା ପରେ ଯାଇ ଆପଣମାନଙ୍କ ସହ କଥା ହେବା। ଏବେ ତ କଥା ହେଇ ହେବନି, କାହିଁକିନା ଭାଇ ଟାଇମ୍ ବହୁତ ଲେଟ୍ ହେଲାଣି। ତ ବର୍ତ୍ତମାନ ବାଜିଲାଣି 9:35, ରାତି 9:35 ବାଜିଲାଣି। ଭାଇ, କୁହୁଡ଼ା ହିଁ ପ୍ରବଳ କୁହୁଡ଼ା। ତ ଫିର୍ ବି ଆମେ ଚାଲିଛୁ ଭାଇ ଜଗନ୍ନାଥପୁର ଯିବା ପାଇଁ। ତ ଏଇଠି ବସିଛନ୍ତି ଆମର ଯିଏକି କାହ୍ନା ଭାଇ ଆଉ ରାଜା ଭାଇ। ତ ସମସ୍ତେ ଏଇଠି ବସିଛନ୍ତି। ଏ ପଛରେ ଦେଖ, ସବୁ ବସିଛନ୍ତି ଏଇଠି। ତିନି ମାଙ୍କଡ଼ ସବୁ ଅନଉଛନ୍ତି। ହଁ, ହେ ଗାଇସ୍, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀ ସି ବିଚ୍। ତ ଫାଇନାଲି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟରୁ ଆସିକି ଫାଇନାଲି ପହଞ୍ଚିଗଲୁ ପୁରୀ ସି ବିଚ୍। ତ ଭାଇ, ଇଚ୍ଛା ଆଶା, ବହୁତ ଆଶାକୁ ନେଇ ଆସିଥିଲୁ ଯେ ଭାଇ ଜଗାକୁ ଟିକେ ଦର୍ଶନ କରିବା ଆଉ ପୁରୀ ଟିକେ ନିହାତି ବୁଲାବୁଲି କରିକି ଆସିବା। ଭାଇ, ଆମେ ଆଶା ବି କରିନଥିଲୁ, ଆମେ ଏତେ କଷ୍ଟରେ ଭାଇ ଆସିଛୁ। ତ ଭାଇ ହିସାବ ବାର ରାତି ଯାକ ଭାଇ ଅନିଦ୍ରା, ଫେର ମାନେ ଏମିତି ଜାଗାରେ ବସିକି ଆସିଛୁ। ତ ଆପଣମାନେ ଜାଣିଲେ ଭାଇ ପୁରା ମାନେ କ'ଣ ଭାବିବେ, ମୁଁ ନିଜେ ବି କହିପାରୁନି ହେଲା। ତ ଯାହା ହଉ, ଫାଇନାଲି ଦୁଃଖ କଷ୍ଟ ପରେ ଜଗାକୁ ଟିକେ ଦର୍ଶନ ଆଜି କରିବା, ନିହାତି ଦର୍ଶନ କରିବା। ତ ବର୍ତ୍ତମାନ ଆମେ ସମୁଦ୍ର ପଳେଇ ଆସିଛୁ, ଟିକେ ଗାଧୁଆ ପାଧୁଆ ଏଇଠି ସ୍ନାନ ସାରି ତ ଯିବା ସିଧା ଜଗାକୁ ଦର୍ଶନ କରିବା ପାଇଁ। ତ ଏଇଠି ଆମର ଭାଇମାନେ ସବୁ ପଛରେ ଏଇଠି ରିଲ୍ସ ସୁଟ୍ ଚାଲିଛି। ତ ବର୍ତ୍ତମାନ ବାଜିଲା, ଟାଇମ୍ ବାଜିଲାଣି କେତେ? ସକାଳ 7ଟା। ତ 7ଟା ବେଳକୁ ଭାଇ ଆମେ ପୁରୀ ସି ବିଚ୍ ପହଞ୍ଚି ଯାଇଛୁ ଫାଇନାଲି ସେଇ ଜଗନ୍ନାଥଙ୍କ କୃପାରୁ। ତ ଯେଉଁମାନେ ବି ପୁରୀ ପିଲା, ସେମାନେ ଟିକେ ସମସ୍ତେ କମେଣ୍ଟ କରିବ। ଆଉ ଭାଇ, ପୁରୀ ମୁଁ ଆସିଛି, ଏଥର ଆସିଛି, ତ ଭାଇ ବହୁତ କଷ୍ଟରେ ଆସିଛି। ନେକ୍ସଟ ଟାଇମ୍ ମୁଁ ଯେ ବର୍ଷ ଆସିଥିଲି, ତ ସେ ବର୍ଷ ଭାଇ ଏତେ କଷ୍ଟ ନଥିଲା। ପାଣି ପଳେଇ ଆସୁଛି। ତ ସେ ବର୍ଷ ଏତେ ତକଲିଫ ମୋତେ ହେଇତେ ପଡ଼ିନଥିଲା ଯେ ଭାଇ କେଉଁ କେଉଁ ଜାଗାରେ ମୁଁ ଆସିତେ ପଡ଼ିଲା ମୋତେ। ତ କିନ୍ତୁ ଏଥର ଭାଇ କ'ଣ ୟାର, ଆଗଥର ଆମେ ଆସିଥିଲୁ ତ ଭାଇ କିଛି ବି ଟ୍ରେନ୍ରେ ଭିଡ଼ ନଥିଲା, ଏତେ ସାରା ଇଏ ନଥିଲା। ତ ଆମେ ଫାଇନାଲି 5-6 ଘଣ୍ଟା ପାଖାପାଖି ଟ୍ରେନ୍ରେ ମାନେ ଚାଲିଲା। ତ ଫିର୍ ବି ଭାଇ ଛିଡ଼ା ହେଇ ହେଇ ଗୋଟେ ଲୋକ ଭାଇ କେତେ ଘଣ୍ଟା ଛିଡ଼ା ହେଇପାରିବ? ତ 6 ଘଣ୍ଟା କାଳ ଛିଡ଼ା ହେଲା ବେଳକୁ ଆଉ ଥିବ ନା। ତ ସେତେ ଘଣ୍ଟା ଛିଡ଼ା ହେଲା ପରେ ବି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ସେଇଠି ପଛରେ ଅଛନ୍ତି ଆମର ଯିଏକି ଆମର ସବୁ ଗ୍ୟାଙ୍ଗ ଲୋକ ଅଛନ୍ତି, ସେଇଠି ଛିଡ଼ା ହେଇଛନ୍ତି। ତ ଚାଲ ସମସ୍ତେ ଜୟ ଜଗନ୍ନାଥ। ଭାଇ ଯାଅ, ପହଞ୍ଚିଗଲେ ପୁରୀ।
ଚାલો, ସିଧା ଦେଖା ହେବା ଆଉ ଟିକେ କ'ଣ ଲୋକେସନ୍ରେ ପହଞ୍ଚିଲା ପରେ ଆପଣମାନଙ୍କ ସହ ଦେଖା ହେଉଛି।
ଭାଇ, ଏଇଟା ହେଉଛି ସ୍ୱର୍ଗଦ୍ୱାର। ତ ଏଇଟାର ବର୍ତ୍ତମାନ ଆମେ ପଶୁଛୁ। ତ ଏଇଠି ସବୁ ଭାଇମାନେ ଆମର ଛିଡ଼ା ହେଇଛନ୍ତି, ଆଉ କ'ଣ କରିବା? ତ ଦେଖ, ସ୍ୱର୍ଗଦ୍ୱାର ପୁରୀ। ଲାଇଫ୍ର ଭାଇ ଯେତେ ଯାହା ଦୁଃଖ କଷ୍ଟ, ଯେତେ ବି ଯାହା ବି କିଛି ବି କରିଥାଉ, ତ ଯେତେ ଅଶାନ୍ତି, ମାନେ କ'ଣ ଅତ୍ୟାଚାର ଯାହା ଉପରେ ବି ଯାହା ବି କରିଥାଉ, କିନ୍ତୁ ଭାଇ ସବୁ ଏଇଠି ଶେଷ ହେଇଯିବ, ବୁଝିପାରିଲେ ନା? ଲାଇଫ୍ର ଯେତେ ଯାହା ତମେ ଯାହା ବି ଲାଇଫ୍ର କିଛି ବି ତମେ କରିଥାଉ, ବଟ୍ ସବୁ କିଛି ଶେଷ ହେବ କେଉଁଠି ନା ଏଇଠି ଶେଷ ହେବ, ବୁଝିପାରୁଛ? ଏଇଠି ହିଁ ଆମର ମାନେ ଶେଷ ମୁମେଣ୍ଟ ଲାଇଫ୍ର। ଯେତେ ବଡ଼ ଲୋକ ହଉ, ଯେତେ ସାନ ଲୋକ ହଉ କି ଗରିବ ଲୋକ ବି ହଉ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ କିନ୍ତୁ ଭାଇ ଲାଇଫ୍ରେ ସମସ୍ତେ ଦେଖା ହେବା କେଉଁଠି ନା ଏଇଠି। କ'ଣ ପାଇଁ ଏତେ ରାଗ ଭାଇ, ମୋହ ମାୟା ଏସବୁ କିଛି କରନି। ତ ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସ୍ୱର୍ଗଦ୍ୱାର, ଯେଉଁଟାକି ପୁରୀରେ ସ୍ୱର୍ଗଦ୍ୱାର। ତ ଏଇଠି ଭାଇ ଆଜି ବହୁତ ଶବ ନିଆଁ ଦିଆ ଚାଲିଛି। ଦେଖ ଭାଇ, ଏପଟେ ପୁରା ଫୁଲ୍ ଫୁଲ୍, ମାନେ ପୁରା କଭର, ୟା ଭିତରେ ରହି ହେଉନାହିଁ। ଦେଖ, ପୁରା ଏମୁଣ୍ଡା ସେମୁଣ୍ଡା ଟୋଟାଲ ଟୋଟାଲ।
मैं प्यासा हूँ, मुझे भर ले अपनी बाहों में। मेरी कसम तुझको सनम, दूर कहीं ना जा। ये दूरी कहती है पास मेरे।
ତ ଆମେ ବର୍ତ୍ତମାନ ବାହାରିଲୁ ଏଠୁ ସ୍ୱର୍ଗଦ୍ୱାରରୁ। ଭାଇ ବେକରେ ଗାମୁଛା ଗୋଟେ ପକେଇଛି। ତ ଏଇଠି ଦେଖ, ଚାଲିଛି ପୁରା ନିଆଁ ଦିଆ। ତ କ'ଣ କରିବା, ଏଠୁ ବର୍ତ୍ତମାନ ଆମେ ଯିବା ବାହାରିକି, ଆଉ ଏଠି ରହିବାନି। ପିଲାମାନେ ପୁରା ଡରି ଡୁରା ଗଲେନି। ତ ଚାଲ, ଆଗକୁ ଚାଲ।